ଈଶ୍ୱର ବି ବଡ଼ ଲୀଳା କରନ୍ତି। ରାହୁଲଙ୍କ ପାଇଁ ସତେ ଅବା ଆଜି ଯେମିତି ଦେଖାଦେଉଛି, ଦୁଇଟି ବୃହତ୍ ଶକ୍ତି ଲାଗି ପଡ଼ିଛନ୍ତି ମରଣ ମୁହଁରୁ ତାକୁ ଉଦ୍ଧାର କରି ଆଣିବା ପାଇଁ। ଗୋଟେ ପଟେ ଯବାନମାନେ ଲାଗିଛନ୍ତି, ଯେଉଁମାନେ 5 ଦିନ ହେବ ନ ଖାଇ ନ ପିଇ ନ ଶୋଇ ଖୋଳି ଚାଲିଛନ୍ତି ଏକ ବୃହତ୍ ସୁଡ଼ଙ୍ଗ, ଆଉ ଅନ୍ୟପଟେ ଜଗତର ନାଥ ଜଗନ୍ନାଥ। ସତେ ଅବା ଆଜି ସ୍ନାନ ପୂର୍ଣ୍ଣମୀରେ ଯେଉଁଠାରେ ମୂଷଳଧାରାର ବର୍ଷାରେ ଚାରିଆଡ଼ ଥଣ୍ଡା ହେଇ ଶାନ୍ତ ହୋଇଯାଏ, ସେଠି ଆଜି ବର୍ଷା ବି ବନ୍ଦ ଅଛି। ତେବେ ଦୁଇଟି ଘଟଣା ଏକ ତଫାତ୍ ହେଇନପାରେ। ଏହା ନିଶ୍ଚିତ ଭାବେ ଏକ ଦୈବୀ ସଂଯୋଗ, ଏକ ଦୈବୀ ଇସାରା। ଗୋଟେ ପଟେ ଯବାନମାନେ ଯେଉଁଠାରେ ହ୍ୟାଣ୍ଡ ଡ୍ରିଲିଂଠୁ ଆରମ୍ଭ କରି ସେମାନେ ବଡ଼ ବଡ଼ ଡ୍ରିଲ୍ କରି ରାହୁଲକୁ ଆଣିବା ପାଇଁ ଗାତ ଖୋଲି ଚାଲିଛନ୍ତି ଆଉ ଅଳ୍ପ ଅଳ୍ପ କରି ମାଟି ବାହାରକୁ ବାହାର କରୁଛନ୍ତି, ଆଉ ସେଠାରେ ଅନ୍ୟପଟେ ଜଗତର ନାଥ ଜଗନ୍ନାଥ ବର୍ଷାକୁ ସତେ ଅବା ଅଟକାଇ ଦେଇଛନ୍ତି। କାରଣ ଯଦି ବର୍ଷା ହୁଏ ତେବେ ଜଳ ନିମ୍ନଗାମୀ ହେବ ଆଉ ଜଳ ପ୍ରବେଶ କରିବ ଗୁମ୍ଫା ଭିତରେ। ଆଉ ଏହି ସୁଡ଼ଙ୍ଗ ଭିତରେ ଯେଉଁଠାରେ ଜଳସ୍ତରକୁ କମେଇବା ପାଇଁ ଚାରିପଟେ ଆଜି ନଳକୂପରୁ ପାଣି ବାହାର କରାଯାଉଛି, ସେଠାରେ ଆଜି ବୋଧହୁଏ ଅସୁବିଧା ହେବ ଏ ଉଭୟଙ୍କ ପାଇଁ। ଆଉ ଯେଉଁଥିପାଇଁ ନିଶ୍ଚିତ ପ୍ରକୃତିକୁ ଧନ୍ୟବାଦ ଦେଇଛନ୍ତି ସମସ୍ତେ। ଏତେ ଜଣଙ୍କର ପରିଶ୍ରମ ସତେ ଅବା ବୃଥା ହିଁ ଯିବ ନାହିଁ। ନିଶ୍ଚିତ ଭାବରେ ରାହୁଲ ସୁରକ୍ଷିତ ବାହାରିବେ। ତେବେ ଏହା ମଧ୍ୟରେ ଆର୍ମି ମଧ୍ୟ ଏଣ୍ଟ୍ରି ନେଇସାରିଛି ଆଉ ଆର୍ମିର ଯବାନମାନେ ଭି ସେପ୍ର ଏକ ପ୍ଲାନ୍ ପ୍ରସ୍ତୁତ କରି ରାହୁଲକୁ ବିକଳ୍ପ ବ୍ୟବସ୍ଥାରେ କିଭଳି ବାହାର କରିପାରିବେ, ସେଥିପାଇଁ ମଧ୍ୟ ରୋଡମ୍ୟାପ୍ ତିଆରି କରୁଛନ୍ତି। ତେବେ ନିଶ୍ଚିତ ଭାବେ ଧୈର୍ଯ୍ୟର ଫଳ ମିଠା ହିଁ ଥାଏ। ସମସ୍ତଙ୍କ ଧୈର୍ଯ୍ୟ ନିଶ୍ଚିତ ପୂରଣ ହିଁ ହେବ। ଏନ୍ଡିଆର୍ଏଫ୍, ସେନା ଯବାନ ଆଉ ତା ସହିତ ଟର୍ଚ୍ଚ ଭିତରେ କାମ କରୁଥିବା ଏନ୍ଡିଆର୍ଏଫ୍ର ଏହି ଯବାନମାନେ, ଯେଉଁମାନେ ଜୀବନକୁ ପାଣି ଛଡ଼ାଇ ରାହୁଲକୁ ଉଦ୍ଧାର କରିବା ପାଇଁ ଆଜି ଏତେ ବଡ଼ ରିସ୍କ ନେଇଛନ୍ତି, ନିଶ୍ଚିତ ସମସ୍ତଙ୍କୁ ଆଜି ସାହା ହେବେ ଜଗନ୍ନାଥ। ଆଉ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ରାହୁଲ ଏଇ ସୁଡ଼ଙ୍ଗ ଭିତରୁ, ଏଇ ବୋରୱେଲ୍ ଭିତରୁ ଚାଲି ଆସିବେ ବୋଲି ସମସ୍ତଙ୍କର ସେଇ ଏକାନ୍ତ ଆଶା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।